ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଇତିହାସକୁ ଦେଖିଲେ ଭାରତ ବେଳେବେଳେ ପଡ଼ୋଶୀ ରାଷ୍ଟ୍ରମାନଙ୍କର ହିଂସା ଓ ବିଦ୍ୱେଷର ଶିକାର ହେଉଥିବା ବେଳେ ଆଉ କିଛି ପଡ଼ୋଶୀ ରାଷ୍ଟ୍ରମାନଙ୍କର ଯେଉଁ ସମ୍ପର୍କ ରହିଛି ବନ୍ଧୁତ୍ୱର, ତାହାର ସହଯୋଗ ମଧ୍ୟ ପାଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତ ରଷିଆଠାରୁ ସହଯୋଗ ପାଇଥିଲା। ଆମେରିକା ବାରମ୍ବାର ଚୀନକୁ ଉସ୍କାଇ ଭାରତ ବିରୁଦ୍ଧରେ ନିୟୋଜିତ କରିବାର ଯେଉଁ ପ୍ରୟାସ କରିଥିଲା, ସେହି ପ୍ରୟାସରେ ରଷିଆ ପାଣି ପକାଇ ଦେଇଥିଲା। କିନ୍ତୁ ବର୍ତ୍ତମାନ ରଷିଆ ଚୀନ ସହିତ ବ୍ୟାପାରିକ ଲେନଦେନ ମାମଲାରେ ସାମିଲ ହୋଇଥିବା ବେଳେ ଭାରତର ବନ୍ଧୁ ରାଷ୍ଟ୍ର ହିସାବରେ ରହିଛି। ତେଣୁ ଭାରତ ଆଉ ଚୀନ ମଧ୍ୟରେ ଯେଉଁ ସୀମା ବିବାଦ ରହିଛି, ଏହା ରଷିଆକୁ ଚିନ୍ତାରେ ପକାଇଛି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଏହାକୁ ଉହାନ ଭାଇରସ ଏବଂ ଏହି କରୋନା ଭାଇରସ ପାଇଁ ଚୀନ ଦୋଷୀ ବୋଲି ବାରମ୍ବାର ବୟାନ ଦେଉଥିବା ଏବଂ ଚୀନ ଉପରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରି ଚୀନକୁ ନାକେଦମ କରି ରଖିଥିବା ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପରୋକ୍ଷରେ ଏହି ବିବାଦରେ ମଧ୍ୟ ମଧ୍ୟସ୍ଥତା କରିବାର ଇଚ୍ଛା ଜାହିର କରିଥିଲେ। ଏହାର ଅର୍ଥ ହେଲା, ଆସନ୍ତାକାଲି ଯଦି ଯୁଦ୍ଧ ହୁଏ ତାହେଲେ ଭାରତ ସପକ୍ଷରେ ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ଭାବରେ ରହିବେ। କିନ୍ତୁ ଏଭଳି କ୍ଷେତ୍ରରେ ପାରମ୍ପରିକ ଶତ୍ରୁ ରଷିଆର ଭୂମିକା କ'ଣ ହେବ? ରଷିଆ ଏବେ ସୀମା ବିବାଦକୁ ନେଇ ରଷିଆର ପ୍ରବକ୍ତା ଯେଉଁ କଥା ରଖିଛନ୍ତି, ତାହା ମଧ୍ୟ ଏହି ପରିସ୍ଥିତିକୁ ଆହୁରି ଏକ ଭିନ୍ନ ପ୍ରଶ୍ନବାଚୀକୁ ଟାଣି ନେଉଛି। ରଷିଆର ପ୍ରବକ୍ତା ଏବେ ବର୍ତ୍ତମାନ କହିଛନ୍ତି ଯେ ଚୀନ ଆଉ ଭାରତ ଯଦି ଯେଉଁ ସୀମା ବିବାଦ ଚାଲିଛି, ଭାରତ ସୀମାରେ ଘଟୁଥିବା ଅନେକ ଯୁଦ୍ଧାସ୍ତ୍ର, ଯୁଦ୍ଧ ଉପକରଣ ସହ ରଷିଆ ଜଡ଼ିତ। ଅନ୍ୟପଟରେ ଚୀନ ସହିତ ବ୍ୟାପାରିକ ଲେନଦେନରେ ମଧ୍ୟ ରୁଷିଆ ଜଡ଼ିତ। ଏହି ହିସାବରେ ଉଭୟ ଦେଶ କୂଟନୈତିକ ସ୍ତରରେ ଏ ବିବାଦର ସମାଧାନ କରିବା ଆବଶ୍ୟକ ବୋଲି ରଷିଆ ମତ ଦେଇଛି। ତେବେ ରଷିଆର ଏହି ମତରେ ଗୋଟିଏ କଥା ସ୍ପଷ୍ଟ ରହୁଛି ଯେ ରଷିଆ ଅତ୍ୟନ୍ତ ପକ୍ଷେ ଭାରତ ଆଉ ଚୀନ ବିବାଦରେ ପରାମର୍ଶ ଦେବା ଛଡ଼ା ଏଯାବତ୍ ମୁହଁ ଖୋଲି ନାହିଁ। କିନ୍ତୁ ଗୋଟିଏ ପଟରେ ଖାଦ୍ୟ ସାମଗ୍ରୀରେ ପ୍ରତିବନ୍ଧକ ଲଗାଇ ଚୀନକୁ ରଷିଆ ଯେଉଁ ଝଟକା ଦେଇଥିଲା, ଅନ୍ୟ ପଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଉହାନ ଭୂତାଣୁ ଯାଞ୍ଚ ପାଇଁ ଯେଉଁ 62 ରାଷ୍ଟ୍ର ଦାବି କରିଥିଲେ ଏବଂ ସେଥିରେ ମଧ୍ୟ ଭାରତ ରୁଷିଆକୁ ମନାଇବା ପାଇଁ ସଫଳ ହୋଇଥିଲା। ଏହି ବାଟରେ ଆଶା କରାଯିବା ଦରକାର ଯେ ଆସନ୍ତାକାଲି ଯଦି ଯୁଦ୍ଧ ହୁଏ ତାହେଲେ ରୁଷିଆ ଭାରତ ସପକ୍ଷରେ ରହିବ। କିନ୍ତୁ ରୁଷିଆର ଏବେ ଏହିଭଳି ଏକ ବୟାନ ରଷିଆ ପ୍ରବକ୍ତାଙ୍କର, ଏହା ଉଭୟ ଭାରତ ଏବଂ ଚୀନ ପାଇଁ ମଧ୍ୟ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। କାରଣ ରଷିଆ ଚାହୁଁଛି ଯେ ଅତ୍ୟନ୍ତ ପଡ଼ୋଶୀ ରାଷ୍ଟ୍ର ହିସାବରେ ଚୀନ ଏବଂ ଭାରତର ଏହି ବିବାଦ ସମାଧାନ ହେଉ, କାରଣ ଉଭୟ ଦେଶକୁ ରଷିଆର ଆର୍ଥିକ ଏବଂ ସାମାଜିକ ସମ୍ପର୍କ ମଧ୍ୟ ରହିଛି। ଦ୍ୱିତୀୟ କଥା ହେଲା, ରଷିଆ ଏବେ ଆଉ ଏକ ପରିସ୍ଥିତି ଦେଇ ଗତି କରୁଛି, ତାହା ହେଲା କରୋନା ସଙ୍କଟ ଦେଇ। ତେଣୁ କରୋନା ସଙ୍କଟରେ ଯୁଝୁଥିବା ରଷିଆ ବର୍ତ୍ତମାନ ବିଶ୍ୱ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁଭଳି ଭାବରେ ଚୀନକୁ ଆକ୍ରମଣ କରିବା ପାଇଁ ବିଭିନ୍ନ ଦେଶ ଯୋଜନା କରୁଛନ୍ତି, ସେଇଭଳି ସ୍ତରରେ ଚୀନକୁ ବିରୋଧ ନ କରୁଥିଲେ ହେଁ ଭାରତକୁ ମଧ୍ୟ ରୁଷିଆ ବିରୋଧ କରୁନାହିଁ। କିନ୍ତୁ ଆଉ ଏକ ରୁଷିଆ ପ୍ରବକ୍ତାଙ୍କ ବୟାନ ଅନୁଯାୟୀ ଭାରତ ଚୀନ ଏହି ବିବାଦ ଅନେକ ଦିନରୁ ଲାଗି ଆସିଛି ଏବଂ ଭାରତ ନିଜ ପଟରୁ ଅନ୍ୟ ରାଷ୍ଟ୍ର ସହ ସମ୍ପର୍କ ଏବଂ ସହାବସ୍ଥାନ ଚାହୁଁଥିବା ବେଳେ ଏବଂ ପରସ୍ପର କୂଟନୈତିକ ମାମଲାରେ ଏହି ବିବାଦର ସମାଧାନ ଚାହୁଁଥିବା ବେଳେ ଚାଇନା ପ୍ରଶାସନ କିନ୍ତୁ ଭାରତର ଏ ପ୍ରୟାସକୁ ଗ୍ରହଣ କରୁନାହିଁ ଏବଂ ଯେତେଥର ସୀମା ବିବାଦର ଆଲୋଚନା ରହିଛି, କୌଣସି ନା କୌଣସି ବାଟରେ ଏହାକୁ ଆଗ୍ରାହ୍ୟ କରୁଛି ଚୀନ। ତେଣୁ ଏହା ଚୀନ ବାଲାଙ୍କର ବିସ୍ତାରବାଦୀ ନୀତି ଯେ ଭୂ ସମ୍ପତ୍ତି ଉପରେ କବ୍ଜା କରିବାର ଯେଉଁ ପ୍ରୟାସ ବିଭିନ୍ନ ଦେଶ ସହ ଚୀନ କରିଆସିଛି, ତାର ଏକମାତ୍ର କାରଣ ହେଲା ଏହି ସାମ୍ରାଜ୍ୟବାଦୀ ନୀତି। ତେଣୁ ଏହାକୁ ଚୀନ ନିଜ ସହ ରଖି ଅନ୍ତରାଷ୍ଟ୍ରୀୟ ସ୍ତରରେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା କରିବା ଦରକାର ବୋଲି ଯେତେବେଳେ ରଷିଆର ପ୍ରବକ୍ତା ବୟାନ ଦେଇଛନ୍ତି, ସେତେବେଳେ ଚୀନକୁ ଏହା ଭାରତ ଅପେକ୍ଷା ଏକ କଡ଼ା ଝଟକା ଲାଗିଛି। କାରଣ ରଷିଆକୁ ନିଜର ବଡ଼ ଭାଇ କହୁଥିବା ଚୀନ ଅନେକ ପ୍ରତିରକ୍ଷା ସାମଗ୍ରୀ ରଷିଆରୁ ନେଇଥିବା ବେଳେ ସେହିଭଳି ଡେମୋ କପି କରି ତାର ଅବିକଳ ନକଲ ଯୁଦ୍ଧାସ୍ତ୍ର ତିଆରି କରିଥିବା ବେଳେ ଚୀନ ଭଲ କରି ଜାଣିଛି ଯେ ରଷିଆ ଖାସ୍ କରି ଯୁଦ୍ଧାସ୍ତ୍ର ମାମଲାରେ କେତେ କ୍ଷମତାଶାଳୀ ଏବଂ ଏହି ଦିଗରେ ରଷିଆ ଯଦି ଭାରତ ସପକ୍ଷରେ ରହେ, ତାହେଲେ ଫଳାଫଳ ସବୁବେଳେ ଭିନ୍ନ ହେବାର ସମ୍ଭାବନା 100% ଥାଏ। ଏଭଳି କ୍ଷେତ୍ରରେ କିନ୍ତୁ ଚାଇନା ଦୀର୍ଘଦିନ ଧରି ରଷିଆ ସହ ଲେନଦେନ ବ୍ୟାପାରରେ ଲିପ୍ତ ରହିଛି। ଆଉ ଏବେ ରଷିଆ ପ୍ରବକ୍ତାଙ୍କର ଏହିଭଳି ବୟାନ ଚୀନକୁ ନିଶ୍ଚିତ ଭାବରେ ଚିନ୍ତାଜନକ ପରିସ୍ଥିତିରେ ପକାଇ ଦେଇଥିବ। ତେବେ ଆଗକୁ ଚାଲି ରୁଷିଆର ଆଭିମୁଖ୍ୟ କ'ଣ ରହିବ ଏବଂ ଭାରତ ଆଉ ଚାଇନାର ଏଇ ଯେଉଁ ସୀମା ବିବାଦ ଲାଗି ରହିଛି, ଏହାର ସମାଧାନ କେବେ ହେବ ଏବଂ ଯଦି ନ ହୁଏ ତା ପରିସ୍ଥିତି କ'ଣ ହେବ ଏବଂ ସେ ନେଇ ଖାସ୍ କରି ରଷିଆର ନୀତି ଏବଂ ରଣନୀତି କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।